ବୃତ୍ରାସୁର ପୂର୍ବ ଜନ୍ମରେ ଚିତ୍ରକେତୁ ନାମକ ଜଣେ ରାଜା ଥିଲା, ଯାହାକୁ କି ଦେବୀ ପାର୍ବତୀଙ୍କ ଅଭିଶାପ କାରଣରୁ ରାକ୍ଷସ ଯୋନି ପ୍ରାପ୍ତ ହୋଇଥିଲା। ତ୍ଵଶ୍ଟାଙ୍କ ଯଜ୍ଞରୁ ଉତ୍ପନ୍ନ ହେଲା ପରେ ବୃତ୍ରାସୁର ସ୍ୱର୍ଗଲୋକ ଉପରେ ଆକ୍ରମଣ କରି ଇନ୍ଦ୍ରଙ୍କୁ ପରାଜିତ କରିଦେଲା। ଏହାପରେ ଇନ୍ଦ୍ର ଭଗବାନ ବିଷ୍ଣୁଙ୍କ ପରାମର୍ଶ କ୍ରମେ ଦଧିଚି ଋଷିଙ୍କ ପାଖକୁ ଯାଇ ତାହାଙ୍କୁ ତାଙ୍କର ଅସ୍ଥିର ଦାନ ମାଗିଥିଲେ। ଦଧିଚି ଋଷିଙ୍କ ସେହି ଅସ୍ଥିରୁ ନିର୍ମିତ ବଜ୍ର ଦ୍ୱାରା ସେ ବୃତ୍ରାସୁରର ସଂହାର କରିଥିଲେ। ବୃତ୍ର ଓ ବିଶ୍ୱରୂପଙ୍କ ହତ୍ୟା କରିଥିବା କାରଣରୁ ଇନ୍ଦ୍ରଙ୍କୁ ତାହାର ପ୍ରାୟଶ୍ଚିତ କରିବା ଉଦ୍ଦେଶ୍ୟରେ ପଦ୍ମନାଡ଼ୀ ମଧ୍ୟରେ ସୂକ୍ଷ୍ମ ଅବସ୍ଥାରେ ରହି ସହସ୍ର ବର୍ଷ ଧରି ତପସ୍ୟା କରିବାକୁ ପଡ଼ିଥିଲା। ଏହାପରେ ଯେତେବେଳେ ବୃକ୍ଷ, ଜଳ, ପୃଥିବୀ ଓ ସ୍ତ୍ରୀମାନେ ଏହି ପାପକୁ ସ୍ୱୀକାର କରିଥିଲେ, ସେତେବେଳେ ଯାଇ ଇନ୍ଦ୍ରଙ୍କୁ ଏଥିରୁ ମୁକ୍ତି ମିଳିଥିଲା ଓ ସେ ପୁନଃ ସ୍ୱର୍ଗଲୋକ ପ୍ରାପ୍ତ କରିଥିଲେ।